ଜମି ବାଡି ପାଇଁ ବୋମା ମାଡ଼, ପୁଣି ଅଶାନ୍ତ ହେଲା ନିଆଳି ଅଞ୍ଚଳ। ମୁହାଁମୁହିଁ ହେଲେ ଦୁଇ ପରିବାର। ହଁ ଆଜ୍ଞା, ଦୀର୍ଘ ଦିନର ନୀରବତା ପରେ ପୁଣି ଅଶାନ୍ତ ହୋଇଉଠିଛି କଟକ ଜିଲ୍ଲାର ନିଆଳି ଅଞ୍ଚଳ। ନିଆଳିରେ ହୋଇଛି ସିରିଜ ବୋମା ମାଡ଼। ତେବେ ବୋମା ମାଡ଼ଟି ନିଆଳି ଥାନା ଅନ୍ତର୍ଗତ ସରାକୂଳ ଗାଁରେ ହୋଇଥିବା ଜଣାପଡ଼ିଛି। ଆଉ ଏସବୁ ପଛର କାରଣ ବାସ୍ ଗୋଟିଏ, ଜମି ବାଡି ବିବାଦ। ସାମାନ୍ୟ ଜମିବାଡ଼ିକୁ ନେଇ ମୁହାଁମୁହିଁ ହୋଇଛନ୍ତି ଦୁଇ ପରିବାର। ସବୁଠାରୁ ବଡ଼ କଥା ହେଲା, ଏହି ବୋମା ମାଡ଼ର ଘଟଣା ଏଠାରେ ପ୍ରଥମ ନୁହେଁ, ବରଂ ଏହି ଗ୍ରାମରେ ବାରମ୍ବାର ଏଭଳି ବୋମା ମାଡ଼ ଘଟଣା ସାମ୍ନାକୁ ଆସିଛି। କାଣ୍ଡ ଏଭଳି ଯେ ଗୋଟିଏ ଗୋଷ୍ଠୀ ଅନ୍ୟ ଏକ ଗୋଷ୍ଠୀଙ୍କ ଘରେ ପଶି ମହିଳା ଓ ଯୁବତୀଙ୍କୁ କରିଛନ୍ତି ଆକ୍ରମଣ। ଏନେଇ ନିଆଳି ଥାନାରେ ହୋଇଛି ଦୁଇଟି ପୃଥକ ପୃଥକ ମାମଲା। କେତେବେଳେ ତଣ୍ଟି ଚିପି ଆକ୍ରମଣ କରୁଛନ୍ତି ତ କେତେବେଳେ ବୋମା ମାଡ଼। ଜମି ବାଡ଼ି ବିବାଦକୁ ନେଇ ପରିବାର ପରିବାର ଭିତରେ ଏଭଳି ଘଟଣା ସତେ ଯେମିତି ନୀତିଦିନିଆ ହୋଇଗଲାଣି। ସାମାନ୍ୟ କିଛି ଏକର ଜମି ପାଇଁ ଭାଇ ଭାଇକୁ ମାରିବାକୁ ପଛାଉନାହିଁ। ଏବେ ବାସ୍ ଦେଖିବାକୁ ବାକି ରହିଲା, ପୋଲିସ ଏହି ଘଟଣାର ତଦନ୍ତ କରି ଆଗକୁ କ'ଣ କ'ଣ ପଦକ୍ଷେପ ନେଉଛି। ନିଆଳିରୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।